ମୈଦାନରେ କ୍ରାଇମ ରିପୋର୍ଟର ଏବଂ ପୋଲିସ ଜମିଲା ମ୍ୟାଚ, ବାଜିମାରିନେଲେ କ୍ରାଇମ ରିପୋର୍ଟର। ଭୁବନେଶ୍ୱର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ସ୍ୱର୍ଗତ ଅରିନ୍ଦମ ଏବଂ ପ୍ରବୀର ମେମୋରିଆଲ ଆନୁକୂଲ୍ୟରେ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍।
ସାମ୍ବାଦିକ ବନାମ ପୋଲିସ। କ୍ରିକେଟର ମୈଦାନରେ ପୋଲିସ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ କ୍ରାଇମ ରିପୋର୍ଟର। ଭୁବନେଶ୍ୱର reserve ଗ୍ରାଉଣ୍ଡରେ ଚାଲିଥିଲା ମ୍ୟାଚ୍। ତେବେ ପୋଲିସ ଟିମ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି ସାମ୍ବାଦିକ। ପ୍ରଥମେ ଟସ୍ ଜିତି ସାମ୍ବାଦିକ ଟିମ୍ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭଲ ବୋଲିଂ କରି ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇଯାଇଥିଲେ ସାମ୍ବାଦିକ। ସେହିପରି ଭୁବନେଶ୍ୱର ଡିସିପି, ବିଭିନ୍ନ ଥାନାର ଅଧିକାରୀମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଶେଷ ଓଭରରେ ସାମ୍ବାଦିକ ଟିମ୍ 6 ଓ 4 ରନ୍ କରି ଏହି ମେମୋରିଆଲ ଟ୍ରଫି ଜିତି ଯାଇଥିଲେ।
ପକ୍ଷ ଭଲ ଖେଳିଥିଲେ। ଖେଳରେ ହାର ଜିତ ରହିଛି, ଆମେ ଜିତିଲୁ, କିନ୍ତୁ ମ୍ୟାଚ୍ ଏକଦମ ଫ୍ରେଣ୍ଡଲି ଥିଲା ଏବଂ ଯେଉଁ ଅରିନ୍ଦମ ଆଉ ପ୍ରବୀର ଯେଉଁ ଟ୍ରଫି ଥିଲା, ସେଥିରେ କୁହାଯିବ ଯେ ଜିତିବା ଫିଲ୍ଡ ଜିତିବନି ତ ଆଉ ଯିଏ ହେଲେ ଜଣେ ଜିତିବ। ତେଣୁ ଆମର ସମସ୍ତେ ଭଲ ଖେଳିଛନ୍ତି।
ସେହିପରି ପ୍ରିଣ୍ଟ ମିଡିଆର ସାମ୍ବାଦିକଙ୍କ ସହ ମ୍ୟାଚ୍ରେ ପୋଲିସ ଟିମ୍ 12 ଓଭରରେ 85 ରନ୍ କରି ବିପକ୍ଷ ଦଳକୁ ଟାର୍ଗେଟ ଦେଇଥିଲେ। ତେବେ ପ୍ରିଣ୍ଟ ମିଡିଆ ଟିମ୍ 5 ଓଭରରେ ସମୁଦାୟ 86 ରନ୍ କରି ବିଜୟୀ ହୋଇଥିଲେ।
ତ ଆଜି ଆମେ ପ୍ରବୀର ମ୍ୟାଚ୍ କରିକି ଆମେ ବି ଜିତିଛୁ, ଆପଣମାନେ ଅରିନ୍ଦମ ଇଏ କରିକି ମେମୋରିଆଲ ତାକୁ ଜିତିଛନ୍ତି। ତ ଆମେ ଚାହୁଁଛୁ ଆଗକୁ ମଧ୍ୟ ଏଭଳି ଯେ ଗଣମାଧ୍ୟମ ନ୍ୟୁଜ୍ କରିବା ଅପେକ୍ଷା ନ୍ୟୁଜ୍ ଯେତିକି ଯେମିତି ଯେଉଁ ରେସ୍ ଚାଲିଛି, ସେଇଭଳି ଆମେ ମଧ୍ୟ କ୍ରିକେଟ ଖେଳିକି ମଧ୍ୟ ଆଗକୁ ବଢ଼ିବା।
ମିଡ଼ିଆର ଯେଉଁମାନେ କ୍ରାଇମ୍ ରିପୋର୍ଟିଂ କରୁଛନ୍ତି, ତାଙ୍କୁ ନେଇକି ଆଜି ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ସମସ୍ତ କୋଭିଡ଼ କଟକଣାକୁ ପାଳନ କରିକି କରାହେଇଥିଲା ଏବଂ ଏକ ରନିଂ କପ୍ ଆରମ୍ଭ ହୋଇଛି ଦୁଇଟି, ପ୍ରବୀର ଭାଇଙ୍କ ନାଁରେ ଗୋଟିଏ ଏବଂ ଅରିନ୍ଦମ ଭାଇଙ୍କ ନାଁରେ ଗୋଟିଏ, ଯେଉଁଟାକି ଆଗାମୀ ଦିନମାନଙ୍କରେ ମଧ୍ୟ ଏଇଭଳିଆ ଖେଳ ରହିବ, ଯାହାଦ୍ୱାରା କି ସମ୍ପର୍କ ବି ବଢ଼ିବ।
କାମରୁ ଟିକେ ବିରତି ମିଳିବ, ଏହା ସହ ଫିଟ୍ ରହିବେ, ତେଣୁ ଏଭଳି ମ୍ୟାଚ୍ର ଆୟୋଜନ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ମିଶ୍ରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।